ମୌସୁମୀ ଖେଳୁଛି ଲୁଚକାଳି, ବର୍ଷା ଅଭାବରୁ ମରିବାକୁ ବସିଲାଣି ଧାନତଳି, ଚିନ୍ତାରେ ଭୋଗରାଇ ଚାଷୀ। ବର୍ଷାର ଲୁଚକାଳି ଖେଳ ଚାଷୀ ମୁଣ୍ଡବିନ୍ଧାର କାରଣ ସାଜିଛି। ବର୍ଷର ଆରମ୍ଭରୁ ଠିକ୍ ସମୟରେ ବର୍ଷା ହୋଇଥିବାରୁ ମହାନନ୍ଦରେ ଚାଷ କାମ ଆରମ୍ଭ କରିଥିଲେ। ମାତ୍ର ତଳି ପକାଇ ସାରିବା ପରେ ହଠାତ୍ ବର୍ଷା ଗାୟବ ହୋଇଯିବାରୁ ତଳି ଶୁଖି ମରିବାକୁ ବସିଲାଣି। ଏହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଲେଣି ଭୋଗରାଇ ଚାଷୀ। ଉତ୍ତର ବାଲେଶ୍ୱର ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ଶତକଡ଼ା 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଚାଷୀମାନଙ୍କ ଅନ୍ୟ କୌଣସି ଆୟ ଉତ୍ସ ନଥିବାରୁ ପରିବାର ପ୍ରତିପୋଷଣ ଏବଂ ବର୍ଷଯାକର ଖର୍ଚ୍ଚ ଏହାରି ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରଥମେ ପ୍ରଥମେ ବର୍ଷା ହୋଇଥିବାରୁ ଏହା ମହାନନ୍ଦରେ ଚାଷୀ ପ୍ରାଥମିକ କାର୍ଯ୍ୟ ତଳି ପକାଇ ଚାଷ ଆରମ୍ଭ କରିଥିଲେ। ମାତ୍ର ମୌସୁମୀ ଗାୟବ ହୋଇଯିବାରୁ ବର୍ଷା ଉଭାନ ହୋଇଗଲା, ଯାହାଫଳରେ ତଳି ଜମି ଫାଟି ଆଁ କଲାଣି ଏବଂ ଧାନ ଗଛ ଝାଉଁଳି ଗଲାଣି। କିଛି ସ୍ଥାନରେ ଗଡ଼ିଆ ପୋଖରୀରୁ ପାଣି ମଡ଼ାଇ ତଳି ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି ଲୋକେ। ଯଦି ସପ୍ତାହ ଭିତରେ ବର୍ଷା ନହେବ, ତାହେଲେ ଚାଷ କାର୍ଯ୍ୟ ଆଉ ସମ୍ଭବ ନୁହେଁ ବୋଲି, ଯାହା ସଞ୍ଚିତ ବିହନ ଥିଲା ତାହା ସରିଯିବାରୁ ଆଉ ଚାଷ କାର୍ଯ୍ୟ ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି।
ମେଘ ଥିଲା, ତଳା ପକେଇଥିଲେ। ଏବେ ବର୍ତ୍ତମାନ ମେଘ ନାହିଁ, ତଳା ମରତେ ଗଲାନି, ପାଖର ଗଡ଼ିଆ ପୋଖରୀର ଜଳ ଶୁଖିଗଲାନି, ମିନିର ଜଳ ବାହାରୁନି। ଆମେ କ'ଣ କରିବୁ? ଚାଷ ଯେ ହତାଶ ହେଇଗଲୁ ଆମେ।
ଚାଷକୁ ନେଇ ଆମେ ଆଗେଇଥିଲୁ, ତଳି ପକେଇଥିଲୁ ଚାଷ କରିବା ପାଇଁ। ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ଏବେ କିନ୍ତୁ ବର୍ଷାର ଦେଖା ନାହିଁ। ମୌସୁମୀ ଆସୁ ଆସୁ ଉଭାନ। ତେଣୁ ଆମେ ଚାଷୀ କୂଳ ସବୁ ହତାଶ ହେଉଛୁ। ଗଡ଼ିଆ ପୋଖରୀରେ ପାଣି ଶୁଖିଗଲାଣି ଏବଂ ନଳକୂପରେ ମଧ୍ୟ ଅନେକ ସ୍ଥାନରେ ପାଣି ଆସୁନାହିଁ। ଆଉ ଆମେ ଚାଷୀ କୂଳ ସମ୍ପୂର୍ଣ୍ଣ ତା ଉପରେ, ଚାଷ ଉପରେ ନିର୍ଭର କରୁ। ତେଣୁ ଆମେ କିଭଳି ପରିବାର ପ୍ରତିପୋଷଣ କରିବୁ, ସେ ନେଇ ଆମର ଚିନ୍ତା।
ତଳି ପକେଇଥିଲୁ, କିନ୍ତୁ ତଳି ବର୍ତ୍ତମାନ ମରିଗଲାନି। ଆଉ ପାଣି ତ ଗଡ଼ିଆ ପୋଖରୀ ଶୁଖିଗଲାନି, ଆଉ ଚାଷ କେମିତି କରିବୁ? ଆଉ ୟା ପାଇଁ ତ ସରକାରୀ କଳ ଯଦି ଡିକ୍ଟର ଗୁଡ଼ା ଥିଲା, ମିନି ଗୁଡ଼ା, ସେଗୁଡ଼ା ତ ଚାଲୁନାହିଁ। ଆମେ ଆଉ ଚାଷ କେମିତି କରିବୁ?
ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ମୋଟ 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ସେଥିମଧ୍ୟରୁ 12,000 ହେକ୍ଟର ଜମିରେ ଜଳସେଚିତ ହୋଇଥିବା ବେଳେ 8,000 ହେକ୍ଟର ଜମି ଅଣସେଚିତ। ବର୍ଷା ଅଭାବରୁ ଦୁଇ ପ୍ରମୁଖ ନଦୀ ଜଳକା ଏବଂ ସୁବର୍ଣ୍ଣରେଖା ଶୁଖିଲା ପଡ଼ିଥିବାରୁ ଜଳସେଚନ ସମ୍ଭବ ନୁହେଁ। ବର୍ତ୍ତମାନ ସୁଦ୍ଧା ଭୋଗରାଇ ଅଞ୍ଚଳର ଜୁନ୍ ମାସ 227 ଏବଂ ଜୁଲାଇ ମାସ 259 ମିଲିମିଟର ବର୍ଷା ହୋଇଥିବା ମାତ୍ରେ ଏ ବର୍ଷ ଜୁନ୍ ମାସ ମାତ୍ର 106 ମିଲିମିଟର ଏବଂ ଜୁଲାଇ ମାସ 16 ତାରିଖ ସୁଦ୍ଧା 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆବଶ୍ୟକ ଠାରୁ ବହୁ କମ୍ ବର୍ଷା ହୋଇଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ସପ୍ତାହେ ମଧ୍ୟରେ ବର୍ଷା ନହେଲେ ଚାଷୀ ପରିବାରକୁ ଦୈବ ସାହା।
ଟୋଟାଲ 17,633 ହେକ୍ଟର ପ୍ରୋଗ୍ରାମ ହେଇଛି ବର୍ଷା ଋତୁ ପାଇଁ, ଧାନ ଚାଷ ପାଇଁ। ଆଉ ଆମର ସେଥିରୁ 305 ହେକ୍ଟର ବୁଣାବୁଣି ହେଇଛି ବିଭିନ୍ନ ପଞ୍ଚାୟତରେ। ଆଉ ତଳି ବର୍ତ୍ତମାନ ସୁଦ୍ଧା 1285 ହେକ୍ଟର ପଡ଼ିଛି। ଯେଉଁଗୁଡ଼ା ଆଗରୁ ତଳି ପଡ଼ିଥିଲା, ବିଶେଷ କରି ଆମ ବନ୍ଧ ଭିତରେ, ସେଗୁଡ଼ା ସବୁ ମାନେ ମରିବା ପାଇଁ ବସିଲାଣି, ଅଗ ସବୁ ଝଡ଼ିଗଲାଣି। ଆଉ ପାଣି ଅଭାବରୁ ବି ତଳି ପଡ଼ିପାରୁନାହିଁ। ରୁଆ ବି ପୁରା ବାଧାପ୍ରାପ୍ତ ହେଇଛି, ଆଦୌ ରୁଆ ହେଇନାହିଁ କହିଲେ ଚଳେ। ଆଉ ଯଦି ଏଇଭଳିଆ ପାଣିପାଗ ଲାଗି ରୁହେ, ତାହେଲେ ଚାଷ କଭରେଜ ବହୁତ କମ୍ ହେବ। କାରଣ ଯେଉଁଗୁଡ଼ା ଆମର LI pond, government LI pond, private shallow tubewell, ଏଇ ୟାରି ମାଧ୍ୟମରେ ଯାହା ଯେତିକି ହେବ, ନହେଲେ ବହୁତ ଜମି ପଡ଼ିଆ ରହିବାର ସମ୍ଭାବନା ଅଛି।
କୃଷି ଅଛି ଯାହାର, କି ଆନନ୍ଦ ତାହାର, କିନ୍ତୁ ଏବେ ତାହା ଫେଲ୍ ମାରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସମେତ ବିଭିନ୍ନ ସ୍ଥାନରେ ପାଣି ଅଭାବରୁ ମରୁଡ଼ି ଦେଖିବାକୁ ମିଳିଛି। ଏନେଇ କୃଷକ ମଥାରେ ଚଡ଼କ ପଡ଼ିଛି, ଯାହା ଚାଷୀଙ୍କ ପରିବାର ବର୍ଗ ଏବେ ହତାଶ ହୋଇପଡ଼ିଛନ୍ତି। କହିବାକୁ ଗଲେ ମୌସୁମୀ ଆଗମନକୁ ଦେଖି ଚାଷୀମାନେ ଅତି ଖୁସି କାର୍ଯ୍ୟରେ ଆରମ୍ଭ କରିଥିଲେ ତଳି କାର୍ଯ୍ୟ, କିନ୍ତୁ ମୌସୁମୀ ଉଭାନ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ପରିବାର। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।